ବିଶେଷଜ୍ଞମାନଙ୍କର କହିବାର ମତ ଯେ ଛଅଟି ବଡ଼ ବଡ଼ ଆହ୍ୱାନ ରହୁଛି, ଚ୍ୟାଲେଞ୍ଜ ରହୁଛି ମେଡିକାଲ ସପ୍ଲାଏ କ୍ଷେତ୍ରରେ। ପ୍ରଥମ ଜିନିଷ ହେଲା ଯେ ସାରା ବିଶ୍ୱର ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ମେଡିକାଲ ଇକ୍ୱିପମେଣ୍ଟର ଉଦ୍ୟୋଗ ବହୁତ କମ୍ ଅଛି। କେବଳ ଉଦ୍ୟୋଗ କମ୍ ନାହିଁ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ସୀମିତ। ସେଟା ହେଲା ଦ୍ୱିତୀୟ ଚ୍ୟାଲେଞ୍ଜ। ତୃତୀୟ ଚ୍ୟାଲେଞ୍ଜ ହେଉଛି ଯେଉଁଟା ଆପଣ ଅଳ୍ପରେ କହିଲେ, ଲଜିଷ୍ଟିକ୍ସ, ଏବଂ ଆପଣ ଟିକେ ସେଟାକୁ ବୁଝେଇକିରି କହିବେ ଆମର କିପରି ଭାବରେ ଆମେ ଲଜିଷ୍ଟିକାଲ ଚ୍ୟାଲେଞ୍ଜ ଗୁଡ଼ାକ ଆମେ ତାର ସମାଧାନ କଲେ। ଚତୁର୍ଥ ଜିନିଷ ହେଲା ଯେ ଏ ଗୋଟେ ଘନଘୋର ସମସ୍ୟାର ସମୟରେ ଅଧିକ ଚାହିଦା ଆଉ କମ୍ ଉତ୍ପାଦନ ଯେଉଁଠି ହେଉଛି, ସେଠି ଦରଦାମ ବୃଦ୍ଧିର ଗୋଟେ ଆଶଙ୍କା ରହୁଛି ସବୁ ଜିନିଷର, ମେଡିକାଲ ସପ୍ଲାଏର। ପଞ୍ଚମ ଜିନିଷ ହେଲା ଯେ ଗୁଣମାନ ପରୀକ୍ଷା। କେବଳ ସପ୍ଲାଇ ଆଣିଲେ ହେବନି, ତାର କ୍ୱାଲିଟି ମଧ୍ୟ ଠିକ୍ ରହିବା ଦରକାର। ଏବଂ ଷଷ୍ଠ ଜିନିଷଟି ହେଲା ଯେ ଯନ୍ତ୍ରପାତି ଏଗୁଡ଼ିକ ଅତ୍ୟନ୍ତ ସୋଫିଷ୍ଟିକେଟେଡ୍, ଅସାଧାରଣ ଯନ୍ତ୍ର ବହୁତ ଗୁଡ଼ିକ, ଭିଟିଏମ୍ କିଟ୍ ହଉ ବା କୋବାସ୍ ମେସିନ୍ ହଉ, ତାର ବ୍ୟବହାର କରିବାର ମଧ୍ୟ ତାଲିମ ଦରକାର। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆପଣ ମାନସପଟରେ କେଉଁ ବୃହତ୍ତର ଛବିଟି ଦେଖୁଛନ୍ତି ବା what is that big picture ଯେଉଁଟାକୁ ରଖିକିରି ଆପଣମାନେ ଷ୍ଟ୍ରାଟେଜି ବା ରଣନୀତି ତିଆରି କରୁଛନ୍ତି, ସେ ବିଷୟରେ ଟିକେ କହନ୍ତୁ।
ସାର୍, ଆମର ବର୍ତ୍ତମାନ ଆମେ ଯେଉଁ ପ୍ଲାନିଂ କରିଛୁ, ଯାହା ଆମକୁ ଅନରେବଲ୍ ଚିଫ୍ ମିନିଷ୍ଟର କହିଛନ୍ତି, "Let us plan for the worst case scenario." ଆମର ରାଜ୍ୟରେ ରୋଗ ନ ବଢ଼ୁ, ଆମେ ଈଶ୍ୱରଙ୍କ ନିକଟ ସେହି ପ୍ରାର୍ଥନା କରୁଛୁ। କିନ୍ତୁ ମନେ କରନ୍ତୁ, ଯଦି ୱର୍ଷ୍ଟ ପ୍ରୋଜେକ୍ସନ୍ ହିସାବରେ ରୋଗ ଯଦି ବଢ଼ିଲା, ତାହେଲେ ସେତିକି ସଂଖ୍ୟାରେ କେତେ ବେଡ୍ ଦରକାର ପଡ଼ିବ, କେତେ ଭେଣ୍ଟିଲେଟର ଦରକାର ପଡ଼ିବ, କେତେ ମେଡ଼ିସିନ ଦରକାର ପଡ଼ିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଦରକାର ପଡ଼ିବ, ଆମେ ପ୍ରଥମେ ସେ ପ୍ଲାନିଂଟା ଆମେ କରିକି ରଖିଛୁ। ଆପଣ ଜାଣିଛନ୍ତି, ଆମର ours was the first state to have set up COVID hospital in every corner of the state. Every district today has a COVID facility, small, big or large. Secondly ହେଲା ଆମର ଏ ଯେଉଁ ମେଡ଼ିକାଲ ଟ୍ରେଡ୍ରେ ମୁଁ ବର୍ତ୍ତମାନ ଗୋଟେ ନୂଆ କଥା ଦେଖିଲି that it is now a seller's market. Why? Because the entire world is procuring the same equipment in larger numbers from the same sources. So demand ଏବଂ ସପ୍ଲାଇର ବର୍ତ୍ତମାନ ଯେଉଁ ମିସମ୍ୟାଚ୍ ହେଇଯାଇଛି, ଆମକୁ ଆମର ପ୍ରୋକ୍ୟୁରମେଣ୍ଟ ଆଗ ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ବହୁତ ପ୍ରକାରରେ ଆମକୁ ଯାହାକୁ କୁହାଯାଏ ଇନୋଭେଟିଭ୍ ମେଜର୍ସ ମଧ୍ୟ ବ୍ୟବହାର କରିବାକୁ ପଡ଼ୁଛି। Entire country is in lockdown. ଠିକ୍ ଅଛି, ଆମର ଭେଣ୍ଟିଲେଟର ଆସିକରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା କିମ୍ବା ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଲା, ସେଠି ଭୁବନେଶ୍ୱରରୁ ଆସିବ କେମିତି? ତେଣୁ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆମର ଏମିତି ଗୋଟେ ପରିସ୍ଥିତି ଆସିଲା, ମୁମ୍ବାଇରୁ ଭିଟିଏମ୍ ଏବଂ ପୁଣେରୁ ଆମର ଯେଉଁ RNA extraction kit ଆସିକରି ବାଇ ରୋଡ଼ ଆସିବାକୁ ଥିଲା। ଆମେ ଜାଣିବାକୁ ପାଇଲୁ ନାହିଁ, ଏ ଯେଉଁ ଯଦି ଇଏ ଆମକୁ 24 ଘଣ୍ଟା ଭିତରେ ନ ପହଞ୍ଚିବ, ଆସନ୍ତାକାଲି ଆମର 2 ଦିନ ପରେ ଆମର ଟେଷ୍ଟିଂଟା ବନ୍ଦ ହେଇଯିବ।
ଶ୍ରୀଯୁକ୍ତ ଶର୍ମା, ଏ ଯେଉଁ ଭିଟିଏମ୍ ଶବ୍ଦଟା ଆପଣ ବ୍ୟବହାର କଲେ, ସମସ୍ତେ ହୁଏତ ଅବଗତ ନୁହନ୍ତି, ଭିଟିଏମ୍ ଜିନିଷଟା କ'ଣ?
ସାର୍, ଭିଟିଏମ୍ ହେଉଛି ଆମର it is viral transport media. ଆପଣମାନେ ଦେଖିଥିବେ ବର୍ତ୍ତମାନ ଗଣମାଧ୍ୟମରେ, ଯେତେବେଳେ କଟନ୍ ସ୍ୱାବ୍ ନିଆଯାଏ, କାହାର ଥ୍ରୋଟ୍ରୁ ସ୍ୱାବ୍ ନିଆଯାଏ କିମ୍ବା ନେସଲ୍ ସ୍ୱାବ୍ ନିଆଯାଏ, it is virus. It has to be contained in a container which does not allow it to spread. So it is a highly sophisticated equipment. In fact, there is only one manufacturer today in the country. Of course, now with Government of India support, additional sources have come up. So sir, ଯାହା ମୁଁ ଆପଣଙ୍କୁ କହୁଥିଲି, ଆମେ ଦେଖିଲୁ ପୁଣେରେ ଏୟାରପୋର୍ଟ ବନ୍ଦ ଏବଂ ନାସିକରେ ତ ଏୟାରପୋର୍ଟ, ସିଭିଲ ଏୟାରପୋର୍ଟ ହିଁ ଫଙ୍କସନ୍ କରୁନଥିଲା। ତେଣୁ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ ରାତାରାତି ଏୟାରଫୋର୍ସରେ ଗୋଟେ ଉଡ଼ାଜାହାଜ ନାସିକ ଏୟାରପୋର୍ଟକୁ ଖୋଲିବାକୁ ପଡ଼ିଲା। ଏୟାରପୋର୍ଟଟା ବନ୍ଦ ଥିଲା, ସେଠି କୌଣସି ଅପରେସନ୍ ହେଉନଥିଲା। ସେଟାକୁ ରାତାରାତି ଖୋଲିବାକୁ ପଡ଼ିଲା ଏବଂ ଡେଡ୍ ଇନ୍ the night ରାତ୍ରି 10ଟା 50ରେ ଆସିକରି ଏୟାରଫୋର୍ସରେ ଗୋଟେ ବିମାନ ଯୋଗୁଁ ଆମର viral transport media, RNA extraction kit ଏବଂ ଟେଷ୍ଟିଂ କିଟ୍ ମଧ୍ୟ ଆସିକରି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଆମେ ଯାହା 300 ପର ଡେ ଟେଷ୍ଟିଂ କରୁଥିଲୁ, ନେକ୍ସଟ ଡେରୁ ବଢ଼ିକରି ସେଇଟା 800 ପର ଡେ ହେଇଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଏହି ପରିସ୍ଥିତିରେ ଆମର ଅକ୍ସିଜେନ୍ ସିଲିଣ୍ଡର ଗୁଜରାଟ ରାଜ୍ୟରେ କଚ୍ଛରୁ ଆସି, ଅଞ୍ଜାର ଗୋଟେ ଜାଗା ଅଛି, ସେଇଠି ଆମ ରାମା ସିଲିଣ୍ଡର୍ସରୁ ଆସିବାକୁ ଥିଲା। କୌଣସି ଟ୍ରାନ୍ସପୋର୍ଟର ଆଭେଲେବଲ୍ ହେଉନାହାନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ କ'ଣ ପ୍ରକାର ବ୍ୟବସ୍ଥା କରିଥିବେ ମୁଁ ତ କହିପାରିବିନି। କିନ୍ତୁ ଆମେ ଆମର ଏଇଠି ଓଡ଼ିଶା ସ୍ଥିତ ଆମେ ଦେଖିଲୁ, ଆମର ଏଇଠି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯାହାର ସେଠି ପାଇପ୍ ମେକିଂ ପ୍ଲାଣ୍ଟ ଅଛି। ହୁଏତ ତାଙ୍କ ପାଖରେ କିଛି ଟ୍ରାନ୍ସପୋର୍ଟ ଉପଲବ୍ଧ ଥିବ। ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା ପରେ ସେ ଇଣ୍ଡଷ୍ଟ୍ରିର ଟ୍ରକ୍ରେ ସେ ସିଲିଣ୍ଡର ଗୁଡ଼ା ଆସିକରି ଆମ ପାଖରେ ପହଞ୍ଚିଲା। ଇଏ ଯେଉଁ ମେଡ଼ିକାଲ ଟ୍ରେଡ୍ ଅଛି, ଏଥିରେ It is both ways. There is another feature that everything is made in private, but mostly it is purchased in government. And ବିଭିନ୍ନ ସମୟରେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଯେଉଁମାନେ ସପ୍ଲାଇ କରନ୍ତି, ସେମାନେ ତାଙ୍କର ପେମେଣ୍ଟ ଠିକ୍ ଭାବରେ ପାଆନ୍ତିନି। ତେଣୁ ଲୋକ ପ୍ରାୟ ଖୁସି ହୁଅନ୍ତିନି ସରକାରଙ୍କୁ ଏ ଜିନିଷ ଗୁଡ଼ା ସପ୍ଲାଇ କରିକି। ଆମେ ଦେଖିଲୁ କି ଆମେ ଯଦି ସପ୍ଲାୟର୍ସ ମାନଙ୍କୁ କନଫିଡେନ୍ସ ଦେବା କି ଆପଣ ଆଜି ସପ୍ଲାଇ କଲେ, ଯଦି ଆପଣଙ୍କର ଜିନିଷ କ୍ୱାଲିଟି ସମ୍ପନ୍ନ ଅଛି, ଠିକ୍ ପ୍ରକାରରେ ଆମ ପାଖକୁ ଆସିକିରି ପହଞ୍ଚିଛି, ଯେଉଁଟା ଆମେ ଚାହିଁଥିଲୁ, ଯେଉଁଟା ଅର୍ଡ଼ର ଦିଆଯାଇଥିଲା, ସେହି ପ୍ରକାରର ଜିନିଷ ଯଦି ଆସିକିରି ପହଞ୍ଚିଛି, ଆପଣ ତୁରନ୍ତ ପେମେଣ୍ଟ ନେବେ। ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ, ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us. Now tell me, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯେଉଁଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି? ତେଣୁ ଇଏ this is the challenge which we are overcoming in medical procurement.
ଆପଣ ଆଉ ଗୋଟେ କଥା କହୁଥିଲେ କିଛି ସମୟ ଆଗରୁ, କୋବାସ୍ ମେସିନ୍ ଇନଷ୍ଟଲ୍ କରିବାକୁ ଯେତେବେଳେ ଆପଣମାନେ ଯାଇଥିଲେ, ସେତେବେଳେ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ଆପଣ ହେଇଥିଲେ, ଲୋକ ନଥିଲେ ତାକୁ ଇନଷ୍ଟଲ୍ କରିବା ପାଇଁ। ସେଟା ଆପଣ କିଭଳି ଭାବରେ ତାକୁ ସମାଧାନ କଲେ, ସେ ବିଷୟରେ ଟିକେ କହନ୍ତୁ।
Sir, that is a learning example for us. In fact, how things can be managed in a coordinated way in case a target is given by the top leadership. When Honorable Chief Minister gave us a target that we have to double the number of tests being done immediately. ଆମେ ଦେଖିଲୁ RMRC ଭୁବନେଶ୍ୱରରେ କୋବାସ୍ 6800 ଗୋଟେ ମସିନ୍ ଅଛି, ଅନ୍ୟ କାମ ପାଇଁ ଆସିଥିଲା, କିନ୍ତୁ ଏ କାମ ପାଇଁ ମଧ୍ୟ ବ୍ୟବହାର ହେଇପାରିବ। ତାର କିଟ୍ ଅଛି ଯେଉଁଟାକି ରୋଶ କମ୍ପାନୀ, ଦୁନିଆରେ ସବୁଠୁ ଭଲ କ୍ୱାଲିଟିର କିଟ୍ ରୋଶ କମ୍ପାନୀ ତିଆରି କରେ, ଭେରି କଷ୍ଟଲି କିଟ୍। ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ 50,000 ଟେଷ୍ଟିଂ କିଟ୍ ମଧ୍ୟ ଆମେ ପାଇଗଲୁ। କିନ୍ତୁ ସେ ମସିନ୍ଟାକୁ ଇନଷ୍ଟଲ୍ କିଏ କରିବ? ସେ ଇଞ୍ଜିନିୟର ମାନେ ବସିଛନ୍ତି ଗୁଡ଼ଗାଁରେ, ଚେନ୍ନାଇରେ, ଏବଂ କେମିତି ସେମାନେ ଆସିବେ? ରୋଡ଼, ରେଲ, ଏୟାର ସର୍ଭିସ ସବୁ ତ ବନ୍ଦ ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇକରି ଆମ ଷ୍ଟେଟ୍ ପ୍ଲେନ୍ ପଠାଇଲୁ। 22 ଜଣ ଇଞ୍ଜିନିୟର ଆସିକରି 3 ଦିନ ଦିନ ରାତି ପରିଶ୍ରମ କଲେ, ସେ ମସିନ୍ଟା ଆମର ତିଆରି ହେଇଗଲା। ଏବଂ ଆଜି ଆମେ ଦିନକୁ ପ୍ରାୟ 2500 ଟେଷ୍ଟ କରିପାରୁଛୁ, out of which more than 800 tests are done in that machine. And not only that, ଆମେ ଯେତେବେଳେ ଦେଖିଲୁ ଏ ମସିନ୍ଟା ଏତେ ଉପଯୋଗୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, "Mister Sharma, why only one machine? Why only one machine?" So today we are getting three more machines, not one. ଗୋଟେ ମସିନ୍ କୋରାପୁଟରେ ଲାଗିବ, ଗୋଟେ ମସିନ୍ ଲାଗିବ ଆମର ବଲାଙ୍ଗୀରରେ, ଆଉ ଗୋଟେ ଲାଗିବ ବାଲେଶ୍ୱରରେ। ତିନିଟା ମେଡ଼ିକାଲ କଲେଜରେ ଏଇ ପ୍ରକାରର ମସିନ୍ ଆସନ୍ତା 2 ମାସ ଭିତରେ ଲାଗିବ। ସବୁଦିନ ପାଇଁ ଆମର ଏଇ ଟେଷ୍ଟିଂର ଫ୍ୟାସିଲିଟି ରାଜ୍ୟରେ କ୍ରିଏଟ୍ ହେବ।
ସେଟା ଗୋଟେ ଭିତ୍ତିଭୂମି ରହିଯିବ ରାଜ୍ୟ ପାଇଁ।
ଭିତ୍ତିଭୂମି ରହିଯିବ, ସବୁଦିନ ପାଇଁ ରହିଛି।